ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ଦେଶକୁ ବାହ୍ୟ ମଳମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଶୌଚାଳୟ ନିର୍ମାଣ ପାଇଁ ହିତାଧିକାରୀମାନଙ୍କୁ ନଗଦ ଅର୍ଥରାଶି 12,000 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ କିଛି ସ୍ଥାନରେ ଏହାର ଉପଯୁକ୍ତ ବିନିଯୋଗ ନ ହୋଇ କେମିତି ଭାଗ ବଣ୍ଟା ହୋଇ ବିଭାଗୀୟ ଅଧିକାରୀମାନେ ହଡ଼ପ କରୁଛନ୍ତି, ଏହି ଘଟଣାକୁ ଦେଖିଲେ ତାହା ସ୍ପଷ୍ଟ ହୋଇଯାଏ। କେମିତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ହଡ଼ପ ହେଉଛି ଶୌଚାଳୟ ଅର୍ଥରାଶି। ବାହ୍ୟ ମଳମୁକ୍ତ ବ୍ଲକ ଏବେ ଦୁର୍ନୀତିର ଗନ୍ତାଘର। ସ୍ୱଚ୍ଛ ଭାରତ ଯୋଜନାରେ ମହାଦୁର୍ନୀତି। ଅଧା ପନ୍ତରିଆ କାମ ସାରି ଠିକାଦାର ଉଠାଇ ନେଇଛନ୍ତି ସମ୍ପୂର୍ଣ୍ଣ ଟଙ୍କା। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ସୁକୁଟେଇଶାଳ ଏବଂ ଢିପସାହି ଗାଁରେ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ଦୁର୍ନୀତି ହୋଇଥିବା ସିଧାସଳଖ ଅଭିଯୋଗ କରୁଛନ୍ତି ହିତାଧିକାରୀ। ଦେଖନ୍ତୁ ଏହି ରିପୋର୍ଟ, ଖାଇଗଲେ ଶୌଚାଳୟ। ସ୍ୱଚ୍ଛ ଭାରତ ନାମରେ ମହାଦୁର୍ନୀତି। ସରକାରୀ ଘର ପରେ ଖାଇଗଲେ ସରକାରୀ ଶୌଚାଳୟ। ଅଧା ପନ୍ତରିଆ କାମ କରି ଛୁ ମାରିଲେ ଠିକାଦାର। ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ପାଇଁ ପ୍ରଦାନ ହୋଇଛି 12,000 ଲେଖାଏଁ ଟଙ୍କା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ 40 କିଲୋମିଟର ଦୂର ବନ୍ଧମୁଣ୍ଡା ପଞ୍ଚାୟତର ସୁକୁଟେଇଶାଳ ଏବଂ ଢିପସାହି ଗାଁରେ ମଧ୍ୟ ସମାନ ଘୋଷଣା କରାଯାଇଥିଲା। ଶୌଚାଳୟ ନିର୍ମାଣ ମଧ୍ୟ ହୋଇଥିଲା। ମାତ୍ର ଏବେ ବି ଲୋକେ ଖୋଲା ପଡ଼ିଆକୁ ଶୌଚ ପାଇଁ ଶ୍ରେୟ ମଣୁଛନ୍ତି। କାରଣ ଜାଣିଲେ ଆପଣ ବି ତାଜୁବ ହୋଇପଡ଼ିବେ। ପ୍ରଥମେ ଦେଖନ୍ତୁ ଏହି ଭିଡ଼ିଓ। ନିର୍ମାଣ ହୋଇଛି ଶୌଚାଳୟ। କେଉଁଠି ପାଇଖାନାର ଛାତ ଉଡ଼ିଗଲାଣି ତ ଆଉ କେଉଁଠି ପାଇଖାନାର କବାଟ ଲାଗିନି ତ ପୁଣି ଆଉ କେଉଁଠି ନନ୍ଦା ଭାଙ୍ଗିଗଲାଣି। ଯାହାଫଳରେ ନିର୍ମାଣ ହୋଇଥିବା ପାଇଖାନା ଗୁଡ଼ିକ ବ୍ୟବହାର ଉପଯୋଗୀ ନ ହେବାରୁ ବାଧ୍ୟ ହୋଇ ଲୋକମାନେ ବାହାରକୁ ମଳତ୍ୟାଗ କରିବାକୁ ଯାଉଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ବି ରଣପୁର ବ୍ଲକରେ 60% ପାଇଖାନା ବ୍ୟବହାର ଉପଯୋଗୀ ହୋଇପାରୁନି। ଏଭଳି ଦୁର୍ନୀତି କେବଳ ଏହି ପଞ୍ଚାୟତରେ ହୋଇନି, ସାରା ବ୍ଲକରେ ବିଭାଗୀୟ ଅଫିସରମାନଙ୍କୁ ହାତେଇ କିଛି ଦଲାଲ ଗାଁରେ ପଶି ଅତି ନିମ୍ନମାନର ପାଇଖାନା ନିର୍ମାଣ କରି ବେଶ ମୁନାଫା ଉଠାଇ ରାଧେ ରାଧେ କରିଥିବା ଶୁଣିବାକୁ ମିଳୁଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ଦୁର୍ନୀତି ହୋଇଥିବା ସିଧାସଳଖ ଅଭିଯୋଗ କରୁଛନ୍ତି ହିତାଧିକାରୀ।
ବର୍ତ୍ତମାନ ଯେଉଁ ଆମର ପାଇଖାନା କରିଛନ୍ତି, ବର୍ତ୍ତମାନ ପଞ୍ଚାୟତ କରିଛନ୍ତି, ଆମ ଗାଁ ମୌଜା ବୋଲି ଆମେ ବି କହିବୁନୁ ବର୍ତ୍ତମାନ ଆମେ ପାଇଖାନା କରିଛନ୍ତି ବୋଲି।
ପାଇଖାନା ଝାଡ଼ା ବସୁଛ?
ଝାଡ଼ା ବସୁଛନ୍ତି, ଲୋକ ବସୁଛନ୍ତି, କିନ୍ତୁ ଟିଣ କାହାର ଅଛି କାହାର ନାହିଁ। ବର୍ତ୍ତମାନ ସେ ଲୋକ ବର୍ତ୍ତମାନ କରିଛନ୍ତି, କବାଟ କାହାର ଥିଲେ କାହାର ନାହିଁ।
କବାଟ
ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ବିଲ୍ କରିକି ବର୍ତ୍ତମାନ ସେ ଯାଇଛନ୍ତି ଭାରି।
ଆଉ ଟାଙ୍କି ଘୋଡ଼ଣୀ ଅଛି? ଟାଙ୍କି ଘୋଡ଼ଣୀ ଅଛି?
ନାଇଁ।
ଆଉ ତାହେଲେ କେମିତି କ'ଣ ସେ କରିକି ଯାଇଛନ୍ତି? ତମେ କିଛି କମ୍ପ୍ଲେନ୍ କରିଛ?
କମ୍ପ୍ଲେନ୍ କରିଥିଲୁ, ବର୍ତ୍ତମାନ ବାରମ୍ବାର କମ୍ପ୍ଲେନ୍ କରିଛୁ, ସେ ଲୋକ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ଆମେ କ'ଣ କହିବୁ ଆପଣ ଆଉ ଆପଣ କ'ଣ କହିବୁ?
ଆଉ ତମେ ଭାବୁଛ ସେ ତମର ପଇସା ଖାଇ ପଳେଇଛନ୍ତି ଅଧା କାମ କରି?
ପଇସା ଖାଇ ସବୁ ପଳେଇଛନ୍ତି, କିଛି ନାହିଁ। ଆମର 12,000 ଟଙ୍କା ବର୍ତ୍ତମାନ ସାଙ୍କସନ୍ ବର୍ତ୍ତମାନ ବାଥରୁମ୍ ପାଇଁ, ସେ 5,000 ଟଙ୍କା ସାଙ୍କସନ୍ କରିନଥିବେ ବର୍ତ୍ତମାନ, ଆଉ ବର୍ତ୍ତମାନ 7,000 ଟଙ୍କା ଖାଇକି ପଳେଇଛନ୍ତି।
ତମ ନାଁ?
ମାଉସୀ, ଆପଣଙ୍କ ନାଁ କ'ଣ?
ସାଧୁରୀ ପ୍ରଧାନ।
କୋଉ ପଞ୍ଚାୟତ?
କେଉଁ ପଞ୍ଚାୟତ?
ବନ୍ଧମୁଣ୍ଡା।
କେଉଁ ଗାଁ?
ଶକଡ଼ାହାର।
କ'ଣ ହେଇଛି ଆପଣଙ୍କର?
କ'ଣ ଅସୁବିଧା?
ପାଇଖାନା ତ ଏମିତି ଠକିକି ନେଇଗଲେ, ତା ଘର କଲେ ଯେ ଠକିକି ଟଙ୍କା ପଇସା ଖାଇଲେ, ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ଆଉ ପାଇଖାନା ଘର ତ ସୁବିଧା ନାହିଁ, ଆଉ ଝାଡ଼ା ବସିବୁ କେମିତି?
ପାଇଖାନା କ'ଣ ହେଲା?
ଆଉ ସେ ତ ଇଏ କରିକି ତାର ଘୋଡ଼ଣୀ ନାହିଁ, କିଛି ନାହିଁ ଆଉ।
କିଏ ସେ କିଏ ସେ କଲା?
ସରକାର ଦେଇଥିଲେ 12,000 ଟଙ୍କା, ମାତ୍ର ଏବେ ଯାଏଁ 1200 ଟଙ୍କା ବି ହୋଇପାରିନି କାମ। ସେପଟେ ବ୍ୟାଙ୍କରୁ ଉଠିଛି ଶେଷ କିସ୍ତିର ଟଙ୍କା। ଏ ଦିଗରେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଓ ଜିଲ୍ଲାପାଳ ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ସରକାରୀ ଦସ୍ତାବିଜରେ ରଣପୁର ବ୍ଲକ ବର୍ତ୍ତମାନ ବାହ୍ୟ ମଳମୁକ୍ତ ବ୍ଲକ ଭାବରେ ପରିଚିତ, କିନ୍ତୁ ବାସ୍ତବରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା।
ଅନ୍ୟପଟରେ ପାଇଖାନା ନିର୍ମାଣରେ ହୋଇଥିବା ମହାଦୁର୍ନୀତିକୁ ଅନ୍ୟ ମୁଣ୍ଡରେ ଦୋଷ ଦେଇ ଖସିଯିବାକୁ ବସିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଜନସାଧାରଣଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିଲେ ମଧ୍ୟ ଏଠାରେ ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର କିଛି ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ତା'ର ବିକୃତ ଚିତ୍ର। ଯେଉଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ତାହାକୁ ଠକି ନେଇଛନ୍ତି କିଛି କଣ୍ଟ୍ରାକ୍ଟର, ଯାହାକି ପ୍ରଶାସନ ଏଠି ନୀରବ ପାଲଟିଛି। ଆମେ ପଚାରି ବୁଝୁଥିଲେ ଆମର ଜଣେ ହିତାଧିକାରୀଙ୍କ ଠାରୁ ଏବଂ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଏଇଭଳି ପାଇଖାନା ଘର ନିର୍ମାଣ କରାଯାଇଛି, ଯେଉଁ ପାଇଖାନା ଘରେ କି ଟଙ୍କା 3000ରୁ 4000 ଭିତରେ ଖର୍ଚ୍ଚ ହେଇଥିବ, ଯାହାକି ମାନେ ପାଇଖାନା ଯିବା ଉପଯୋଗୀ ନୁହେଁ। ତେଣୁ ଆମେ ପ୍ରଶାସନକୁ ଏତିକି କହି ରଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ସାଧାରଣ ଲୋକମାନେ ୟାର ସୁଫଳ ପାଇବେ, ତାହାକୁ ଆଖି ଆଗରେ ରଖିବା ପାଇଁ। ତେଣୁ ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟ, ଫୋକସ୍ ପ୍ଲସ୍ ଓଡ଼ିଶା।
ଦେଖିଲେ ତ ଦର୍ଶକ ବନ୍ଧୁ, ଠିକାଦାରର ଟିକିଏ ଲୋଭ ପାଇଁ 1 ନମ୍ବର ପଞ୍ଚାୟତର ଚିତ୍ର ଏବେ ଓଲଟା ହେବାକୁ ଯାଉଛି। ତେବେ ଏ ଦିଗରେ କେବେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯିବ ଓ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ତାହା ଉପରେ ଏବେ ସଭିଙ୍କ ନଜର। ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।